ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଭାରତୀୟ କ୍ରିକେଟର ସଫଳ ବ୍ୟକ୍ତିତ୍ୱ, 2007ରୁ 2016 ପର୍ଯ୍ୟନ୍ତ ଟି20 ବିଶ୍ୱକପ୍ରେ ଭାରତୀୟ ଦଳର ଅଧିନାୟକ, ଆଉ ଏବେ 2021 ଟି20 ବିଶ୍ୱକପ୍ରେ ଭାରତୀୟ ଦଳର ମେଣ୍ଟର। ସେତେବେଳେ ଦଳର ନେତୃତ୍ୱ ନେଉଥିଲେ, ଆଉ ଏବେ କହିବେ ଦଳକୁ ବିଶ୍ୱକପ୍ ବିଜୟର ଫର୍ମୁଲା। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କୁ ମିଳିଛି ନୂଆ ଦାୟିତ୍ୱ। ପୂର୍ବ ଅପେକ୍ଷା ଏବେ ଦାୟିତ୍ୱ ବଦଳିଛି ସତ, ହେଲେ ଦଳରେ ସେହି ସମାନ କାମ କରିବେ MS Dhoni. ICC T20 ବିଶ୍ୱକପ୍ରେ ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ମିଳିଛି ଦଳର ମେଣ୍ଟର ଦାୟିତ୍ୱ। ଏହି ନୂଆ ଦାୟିତ୍ୱ ଧୋନିଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ଚ୍ୟାଲେଞ୍ଜିଂ, ଆଉ ମେନ୍ ଇନ୍ ବ୍ଲୁ ପାଇଁ କେତେ ହେବ ଫାଇଦା, ଏହାକୁ ନେଇ ଆଲୋଚନା ମେଣ୍ଟର ଧୋନି। ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଏକ ନୂଆ ଇନିଂସ ଆରମ୍ଭ ହେବାକୁ ଯାଉଛି, କାରଣ ଯେତେବେଳେ ମହେନ୍ଦ୍ର ସିଂ ଧୋନି ସଫଳ କ୍ୟାପ୍ଟେନ୍ ଥିଲେ, ସେତେବେଳେ ଧୋନିଙ୍କର ଫ୍ୟାନ୍ ଅନେକ ଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ତାଙ୍କ ଫ୍ୟାନ୍କୁ ଏକ ଖୁସି ଖବର ଯେ ଧୋନି ପୁଣି ଥରେ ପଡ଼ିଆରେ ନହେଲେ ମଧ୍ୟ ଗ୍ରୀନ୍ ରୁମ୍ରେ ଖେଳାଳିଙ୍କୁ ଉତ୍ସାହିତ କରିବେ। ତେବେ ପ୍ରଥମେ ନଜର ପକାଇ ନେବା ଯେ ମେଣ୍ଟର ମାହିଙ୍କ ସମ୍ପର୍କରେ। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ସହ ଧୋନି ଭାରତୀୟ କ୍ରିକେଟ ଟିମ୍ର ନୂଆ ମେଣ୍ଟର ହୋଇଛନ୍ତି। ଧୋନି ବିଶ୍ୱକପ୍ ଟିମ୍ର ମାର୍ଗଦର୍ଶକ ସାଜିବେ। ପୁଣି କମାଲ କରିବେ କି ଧୋନି କୋହଲି ଯୋଡ଼ି? ଭାରତୀୟ କ୍ରିକେଟରେ ସରିନାହିଁ ଧୋନି ଯୁଗ। ଆମେ ଏଥିପାଇଁ ଏକଥା କହୁଛୁ, କାରଣ ସନ୍ନ୍ୟାସ ନେଇଥିଲା ପରେ ମଧ୍ୟ, ଗତବର୍ଷ ସନ୍ନ୍ୟାସ ନେଇଛନ୍ତି କ୍ରିକେଟରୁ ମହେନ୍ଦ୍ର ସିଂ ଧୋନି, କିନ୍ତୁ ପୁଣି ଥରେ ଧୋନିଙ୍କର ଯାଦୁ ଦେଖିବାକୁ ମିଳିବ। ସେ ପଡ଼ିଆରେ ନହେଲେ ମଧ୍ୟ ଖେଳାଳିଙ୍କୁ ଉତ୍ସାହିତ କରିବେ। ଭାରତୀୟ କ୍ରିକେଟରେ ଧୋନିଙ୍କ ନୂଆ ଇନିଂସକୁ ନେଇ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ଧୋନିଙ୍କ ମାର୍ଗଦର୍ଶନରେ ପୁଣି ବିଶ୍ୱବିଜେତା ହେବ କି ଭାରତ, ଏହି କଥା ମଧ୍ୟ ସମସ୍ତେ ଗୁଣଗୁଣାଉଛନ୍ତି। ତେବେ ଗୋଟେ ବଡ଼ କଥା ହେଉଛି ଯେ କାହିଁକି ମେଣ୍ଟର ହେଲେ ଧୋନି, କାହିଁକି ଧୋନିଙ୍କ ମୁଣ୍ଡରେ ଏତେ ବଡ଼ ଗୁରୁଦାୟିତ୍ୱ ଦିଆଗଲା? ଆମେ ଏକଥା କହିପାରିବା ଯେ ଟିମ୍ ଇଣ୍ଡିଆର ପ୍ରମୁଖ ଅଂଶ ରହିବେ ମହେନ୍ଦ୍ର ସିଂ ଧୋନି। ଦଳର ସବୁ ନିଷ୍ପତ୍ତିରେ ରହିବ ମହତ୍ୱପୂର୍ଣ୍ଣ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା। ସବୁ କ୍ଷେତ୍ରରେ କ୍ୟାପ୍ଟେନ୍ କୋହଲିଙ୍କୁ କରିବେ ଗାଇଡ୍। ଚୂଡ଼ାନ୍ତ ଏକାଦଶ ଚୟନରେ ରହିପାରେ ବଡ଼ ଭୂମିକା। ନିଷ୍ପତ୍ତି ନେବାରେ କୋହଲିଙ୍କୁ କରିବେ ପୂର୍ବ ଭଳି ସାହାଯ୍ୟ। ଯଦିଓ ପଡ଼ିଆରେ ନୁହେଁ, କିନ୍ତୁ କୋହଲିଙ୍କ ମନୋବଳ ନିହାତି ବଡ଼ ବୃଦ୍ଧି ପାଇବ। ଧୋନିଙ୍କ ଉପସ୍ଥିତି ଡ୍ରେସିଂ ରୁମ୍ର ପରିବେଶ ବଦଳାଇବ। ଧୋନିଙ୍କ ଅଭିଜ୍ଞତା ନବାଗତଙ୍କୁ ମନୋବଳ ମଧ୍ୟ ଯୋଗାଇବ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବିଜୟ କେମିତି କରିବାକୁ ହୁଏ, ସେଇ କଥା ଶିଖାଇବେ ମହେନ୍ଦ୍ର ସିଂ ଧୋନି। ତେବେ ଧୋନିଙ୍କର ନୂଆ ଅବତାର ବିଷୟରେ ଯଦି ଆମେ ଆଲୋଚନା କରିବା, କ'ଣ ସମ୍ଭାବ୍ୟ କାରଣ ହୋଇପାରେ, କାହିଁକି ଧୋନିଙ୍କୁ ଦାୟିତ୍ୱ ଦିଆଗଲା, ତାହା ମଧ୍ୟ ଆଲୋଚନା ଯଦି କରିବା, ତାହେଲେ ଧୋନିଙ୍କ ଅନୁପସ୍ଥିତିରେ ବଡ଼ ଟୁର୍ଣ୍ଣାମେଣ୍ଟ ବିଜୟରେ ବିଫଳତା ହୁଏତ ଧୋନିଙ୍କୁ ଏହି ବଡ଼ ସୁଯୋଗ ମିଳିଛି କହିପାରିବା। ଆଇସିସି ବଡ଼ ଟୁର୍ଣ୍ଣାମେଣ୍ଟ ସେମି କିମ୍ବା ଫାଇନାଲରୁ ଲଗାତାର ହାରୁଛି ଭାରତ। ସେଥିପାଇଁ ବୋଧେ ଧୋନିଙ୍କର ନଥିବା ବା ପିଚ୍ରେ ଧୋନିଙ୍କ ଅନୁପସ୍ଥିତିକୁ ଅନୁଭବ କଲେ ଆୟୋଜକ। ତେବେ ପ୍ରେସର ମ୍ୟାନେଜ ଏବଂ ବଡ଼ ନିଷ୍ପତ୍ତି ନେବାରେ ମଧ୍ୟ କୋହଲିଙ୍କ ବିଫଳତା ଦେଖିବାକୁ ମିଳିଛି। ତେବେ କୋହଲି ଧୋନି କମ୍ବିନେସନ୍ ସୃଷ୍ଟି କରିବ ପୁଣି ବିଜୟ ଧାରା, ଏହି ଆଶା ହିଁ କରାଯାଉଛି। ତେଣୁ ଧୋନିଙ୍କ ନେତୃତ୍ୱରେ କୋହଲି ଏବଂ କୋହଲିଙ୍କ ନେତୃତ୍ୱରେ ଧୋନି ଖେଳିଛନ୍ତି। ଉଭୟ ପରସ୍ପରକୁ ଖୁବ୍ ଭଲ ଭାବରେ ଜାଣିଛନ୍ତି ମଧ୍ୟ, ପରଖିଛନ୍ତି ମଧ୍ୟ। ତେଣୁ ଏହା ଆଶା କରିପାରିବା ଯେ ଧୋନିଙ୍କର ଉପସ୍ଥିତି ପଡ଼ିଆରେ ନହେଲେ ମଧ୍ୟ ଟିମ୍ ଭିତରେ ଧୋନିଙ୍କର ଉପସ୍ଥିତି ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏହାକୁ ନେଇ ଆମର ଏହି ଆଲୋଚନା ମେଣ୍ଟର ଧୋନି। ତେବେ ଆଲୋଚନା କରିବା, ଆମ ସହିତ ରହିଛି ଏବେ ପବନ ଅଗ୍ରୱାଲ କ୍ରିକେଟର ଏବଂ ରୁଦ୍ରପ୍ରସନ୍ନ ରଥ କ୍ରୀଡ଼ା ସମୀକ୍ଷକ ମଧ୍ୟ ରହିବେ। ଆଲୋଚନାକୁ ସ୍ୱାଗତ କରିବା। ଆଜ୍ଞା, ଗୋଟେ କଥା କହିବେ ଯେ ଧୋନିଙ୍କର ଏଇ କଥା ବା ଏଇ ଦାୟିତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ କଥା ଆମେ କହିପାରିବା ଯେ ଧୋନିଙ୍କର ଏଇ ଉପସ୍ଥିତି ଖେଳାଳିଙ୍କୁ ଉତ୍ସାହିତ କରିବ? ପବନ ସାର୍, ରୁଦ୍ର ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେଖନ୍ତୁ, ଆମେ ପ୍ରଥମେ ଟିକେ ଡିଫାଇନ୍ କରିବେ କି ଗୋଟିଏ କ୍ରିକେଟ ଟିମ୍ରେ ମେଣ୍ଟରର ଭୂମିକା କ'ଣ?
ଦେଖନ୍ତୁ, ଇଏ ଗୋଟେ ନୂଆ ପରୀକ୍ଷା ନିରୀକ୍ଷା ବୋଲି କହିପାରିବେ। ଏଥିରେ ମୁଁ ଭାବୁଛି ଯୋଡ଼େ ଦୁଇଟା ତିନିଟା ଆଙ୍ଗେଲ ଅଛି। ଗୋଟେ ହେଉଛି ଯେ ରେଗୁଲାର କମ୍ୟୁନିକେସନ୍ ରଖିବା। ଆମେ ଜାଣିଛେ ଯେ କୋହଲି ଯେଉଁ ବ୍ରାଣ୍ଡର କ୍ରିକେଟ ଖେଳନ୍ତି, ସେ ଗୋଟେ ବହୁତ ଆଗ୍ରେସିଭ୍ ବ୍ରାଣ୍ଡର କ୍ରିକେଟ ଖେଳନ୍ତି ଆଉ ସବୁବେଳେ ଚାର୍ଜ ଅପ୍ ହେଇକି ଥାଆନ୍ତି। କିନ୍ତୁ କ୍ରିକେଟ ଯେ ସବୁବେଳେ ଆଗ୍ରେସନ୍ କାମ କରିବ ତାର ମାନେ ନାହିଁ। ଆପଣଙ୍କୁ ଗୋଟେ ଜାଗାରେ ସବୁ ଖେଳାଳିଙ୍କ ସହିତ ଭଲ କମ୍ୟୁନିକେସନ୍ ରଖିବାକୁ ପଡ଼ିବ ଆଉ ସେଥିରେ ଧୋନି ଜଣେ ଫିଟିଂ ପର୍ସନାଲିଟି, ଏଥିରେ ଆମର କିଛି ମାନେ ସମସ୍ତଙ୍କର କୌଣସି ସନ୍ଦେହ ନାହିଁ ଯେତିକି। ଦ୍ୱିତୀୟ, ମୋର ଲାଗୁଛି ଯେ ଏ ଯେଉଁ ମେଣ୍ଟର କନସେପ୍ଟ ଏଇଥିପାଇଁ ଆସି, ଆପଣ ଦେଖନ୍ତୁ, ଆମେ ଯେଉଁ ଲଣ୍ଡନ ଏଗନେଷ୍ଟରେ, ଯେଉଁ ଇଂଲଣ୍ଡ ଏଗନେଷ୍ଟରେ ଆମେ ଯେଉଁ ଫିଫ୍ଥ ଟେଷ୍ଟ ଖେଳିବାକୁ ଯାଉଛେ, ସେଥିରେ ଆମର ଇଣ୍ଡିଆର ତିନି ଜଣ ଯାକ କୋଚ୍ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ଅଛନ୍ତି, କାରଣ ତିନି ଜଣ ଯାକ କୋଚ୍, ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ କୋଚ୍ ରବି ଶାସ୍ତ୍ରୀ, ସମସ୍ତେ ବର୍ତ୍ତମାନ ପଡ଼ିଯାଇଛନ୍ତି କରୋନାରେ। ତେଣୁ ସମସ୍ତେ ଆଇସୋଲେସନ୍ ଅଛନ୍ତି। ତ ଏଭଳିଆ କ୍ଷେତ୍ରରେ ଯଦି ଆବୁଧାବିରେ ଦେଖାଦିଏ ଯେ ସେମିତି ସ୍ଥିତି ଦେଖାଦିଏ, ତାହେଲେ ଟିମ୍କୁ ଗାଇଡ଼ କିଏ କରିବ? ଇଏ ଗୋଟେ ବି ପ୍ରଶ୍ନ ଅଛି, ଯେଉଁଟା ମୋତେ ଲାଗୁଛି ସିଲେକ୍ଟରଙ୍କର ମୁଣ୍ଡରେ ଥିବ। ଯଦି ଟପ୍ ଡିସିସନ୍ ମେକର ଯଦି ଆଭେଲେବୁଲ୍ ନହେଲେ, ତାହେଲେ କୋହଲିଙ୍କୁ ସାହାଯ୍ୟ କରିବ କିଏ ବା କୋହଲିଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବ କିଏ? ଆଉ ତିନି ନମ୍ବର କଥା ହେଉଛି, ଧୋନି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଖେଳିଛନ୍ତି ଆଉ ଫାଇନାଲରେ ଜିତେଇଛନ୍ତି। ଆପଣ ଦେଖିବେ ଯେ ଆମର ଟି20 ପ୍ରଥମ ୱାର୍ଲଡ଼ କପ୍ ହଉ, 2011 ୱାର୍ଲଡ଼ କପ୍ ହଉ, ଟେଷ୍ଟରେ ଭାରତକୁ ଏକ ନମ୍ବର କରିବା, ଆଉ ବହୁତ ଜାଗାରେ କ୍ରୁସିଆଲ ମ୍ୟାଚେସ୍ରେ ଧୋନିଙ୍କର ଯେଉଁ କାଲକୁଲେସନ୍ସ, ତାଙ୍କର ଯେଉଁ କାଲକୁଲେଟେଡ଼ ମୁଭ୍ସ, ତାଙ୍କର ଯେଉଁ ଷ୍ଟ୍ରାଟେଜି, ୱିକେଟ୍ ପଛରେ ରହି ତିଆରି କରିବା, ପ୍ଲେୟାରଙ୍କୁ ଯେଉଁ ମୋବିଲାଇଜ୍ କରିବା, ଆମେ ଦେଖିଛେ ଏସବୁ ଅନେକ ଭାରତ ଦଳ ପାଇଁ ସୁଯୋଗ ସୃଷ୍ଟି କରିଛି। ତ ଏ ସବୁ ଜିନିଷକୁ ନଜର ରଖିଲେ ମୋତେ ଲାଗୁଛି ଧୋନିଙ୍କୁ ଯେଉଁ ମେଣ୍ଟରର ଗୋଟେ ଯେଉଁ ନୂଆ ପରୀକ୍ଷା ନିରୀକ୍ଷା କରାଯାଇଛି ଧୋନିଙ୍କୁ ଆଣିକି, ସେ ଗୋଟେ ଭଲ ମୁଭ୍। ଆଉ ମୋ ମତରେ ଧୋନିଙ୍କର ମୁଖ୍ୟ କାମ ରହିବ ରବି ଶାସ୍ତ୍ରୀ ଆଉ କୋହଲିଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିକି, ମାନେ ତାଙ୍କ ସହିତ ଭଲ କମ୍ୟୁନିକେସନ୍ ଯୋଗା ରକ୍ଷା କରିକି, ସିଏ ଯେଉଁ ମେସେଜ୍ ଦେବାକୁ ଚାହୁଁଛନ୍ତି ବା ପ୍ରତି ପ୍ଲେୟାରଠୁ ଟିମ୍ ମ୍ୟାନେଜମେଣ୍ଟ ଯାହା ଆଶା କରୁଛି, ସେଇଟା କେମିତି ତାଙ୍କଠୁ ବାହାର କରିବେ, ସେଇଟା ମୁଖ୍ୟତଃ ମୁଖ୍ୟ ଭୂମିକା ରହିବ ଧୋନିଙ୍କର।
ଗୋଟେ ବଡ଼ ପ୍ରଶ୍ନ ଆସୁଛି ରୁଦ୍ର ସାର୍, ମନ ଭିତରେ ସମସ୍ତ କ୍ରିକେଟ ପ୍ରେମୀଙ୍କ ଭିତରେ ଆସୁଥିବ। ତେବେ କୋଚ୍ ରବି ଶାସ୍ତ୍ରୀ କଥା କୁହନ୍ତୁ, ଧୋନି କଥା କୁହନ୍ତୁ, କାହାର ନିର୍ଦ୍ଦେଶ ବା କାହାର କଥା ସର୍ବମାନ୍ୟ ହେବ ବା କାହାର ଗୁରୁତ୍ୱପୂର୍ଣ୍ଣ ରହିବ?
ଦେଖନ୍ତୁ, କୋଚ୍ ସର୍ବସର୍ବା, ମାନେ ଆପଣଙ୍କର କୋଚ୍ର ରିପ୍ଲେସମେଣ୍ଟ ଧୋନି ନୁହନ୍ତି ବା କୋଚ୍ର ଆଦୌ ମାନେ ମୋତେ ଲାଗୁନି ଯେ କୋଚ୍କୁ ଡୋମିନେଟ୍ କରିବେ ଧୋନି। ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ, ତାଙ୍କ ଦାୟିତ୍ୱ ବେସିକାଲି ଏଇଆ ହେବ, ଧରାଯାଉ ଯଦି ଜଣେ ଆମେ ଦେଖନ୍ତୁ ଗୋଟେ ଟିମ୍ରେ ଆମେ ଗୋଟେ ଲିମିଟେଡ଼ ଫାଷ୍ଟ ବୋଲର ନେଇକି ଯାଇଛେ, ତିନି ଜଣ ଫାଷ୍ଟ ବୋଲର। ଆମେ ବୁମରାଙ୍କୁ ନିଅନ୍ତେ, ଭୁବନେଶ୍ୱର କୁମାରଙ୍କୁ ନେଇଛେ, ମହମ୍ମଦ ସାମିଙ୍କୁ ନେଇଛେ। ଯଦି କୌଣସି କାରଣରୁ ଜଣଙ୍କର ଗୋଟେ କିମ୍ବା ଯୋଡ଼େ ମ୍ୟାଚ୍ ଖରାପ ଯାଉଛି ପରଫର୍ମାନ୍ସ, ଦେନ୍ ହୁଏତ ସେ ଡିମୋଟିଭେଟ୍ ହେଇପାରିବ। ଆମକୁ ଚାରିଟା ମ୍ୟାଚ୍ ଖେଳିବାକୁ ପଡ଼ିବ ସେମିଫାଇନାଲ୍ ପୂର୍ବରୁ, ଗୋଟେ ସେମିଫାଇନାଲ୍, ଗୋଟେ ଫାଇନାଲ୍, ମୁଁ ବି ମେ ବି ଛଅଟା ମ୍ୟାଚ୍ ମ୍ୟାକ୍ସିମମ୍ ଖେଳିବାକୁ ପଡ଼ିବ। ଯଦି କୌଣସି ଖେଳାଳି ଲଗାତାର ଯୋଡ଼େ ମ୍ୟାଚ୍ ଖରାପ ଖେଳୁଛି, ଦେନ୍ ସେ ଚାପରେ ଆସିଯାଇପାରେ। ସେ ଖେଳାଳିକୁ କେମିତି ସେ ଚାପମୁକ୍ତ ପରିବେଶରୁ ବାହାର କରିବେ, ତାଙ୍କୁ କେମିତି ଗୁରୁମନ୍ତ୍ର ଦେବେ। ଆଉ ମଜା କଥା ହେଉଛି, ଟିମ୍ର ଯେଉଁ ମିଟିଂ ହେବ ପ୍ରତି ମ୍ୟାଚ୍ ପୂର୍ବରୁ, ସେଠି ଧୋନିଙ୍କର ଯେଉଁ ପେପ୍ ଟକ୍ ବା ଧୋନିଙ୍କର ଯେଉଁ ମୋଟିଭେସନ୍, ଯେଉଁ ଧୋନିଙ୍କର ଯେଉଁ ଖେଳାଳିଙ୍କଠୁ ଖେଳ ଆଦାୟ କରିବାର ଷ୍ଟାଇଲ୍, ମୋତେ ଲାଗୁଛି ସେଇଟା ତାଙ୍କୁ ବେଶୀ ୟୁଜ୍ କରିବ ଧୋନିକୁ ଇଣ୍ଡିଆନ୍ ଟିମ୍। ଅଫକୋର୍ସ ତାଙ୍କର ମେଜର ସେ ନ ରହିପାରେ ଟିମ୍ ସିଲେକ୍ସନରେ ବା ଟିମ୍ କମ୍ବିନେସନରେ, ଯେଉଁଟା କୋଚ୍ ଆଉ କ୍ୟାପ୍ଟେନ୍ କରିବେ, କିନ୍ତୁ ନିଶ୍ଚିତ ରୂପେ ଧୋନି ଷ୍ଟ୍ରାଟେଜି ତିଆରି କରିବେ, କେଉଁ ବୋଲରକୁ ପ୍ରାଧାନ୍ୟ ଦିଆଯିବା କଥା, କେଉଁ ବ୍ୟାଟ୍ସମ୍ୟାନ୍ କେତେ ନମ୍ବର ଖେଳିବେ। ଆଉ ମଜା କଥା ହେଉଛି, ଆମେ ଦେଖିଛେ ବହୁତ ଜାଗାରେ ଯେ ଧୋନି ଗୋଟେ ଗୋଟେ ଜାଗାରେ ମାଷ୍ଟର ଷ୍ଟ୍ରୋକ୍ ପ୍ଲେ କରନ୍ତି, ମାନେ ହଠାତ୍ ଗୋଟେ ଗୋଟେ ପ୍ଲେୟାରଙ୍କୁ ଆଗକୁ ଆଣିବେ ନିଜେ, ଯେମିତି ୱାର୍ଲଡ଼ କପ୍ରେ 2000 ୱାର୍ଲଡ଼ କପ୍ରେ ଯୁବରାଜ ସିଂଙ୍କ ଆଗରେ ବ୍ୟାଟିଂ କରିବାକୁ ଆସିଲେ ଫାଇନାଲରେ। ତ ସେଇଭଳିଆ ମାଷ୍ଟର ଷ୍ଟ୍ରାଟେଜି ତିଆରି କରିବାକୁ ହେଲେ ଧୋନିଙ୍କର ଅବଦାନ ରହିଛି। ଆଉ ମୋତେ ଲାଗୁଛି ଧୋନି ସେଇଭଳିଆ ଇନୋଭେଟିଭ୍ ଷ୍ଟେପ୍ସ ନେଇକି ଆସିବେ ଇଣ୍ଡିଆନ୍ କ୍ରିକେଟ୍ ଟିମ୍କୁ।
ତାହେଲେ ଆମେ କହିପାରିବା, ଆମେ ଯିବା ଆପଣଙ୍କ ପାଖକୁ, ଆଉ ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ପବନ ଅଗ୍ରୱାଲ, ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରିକେଟର। ପବନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଖବର ତ ନିହାତି ଶୁଣି ଉତ୍ସାହିତ ଥିବେ, କାରଣ ଧୋନିଙ୍କୁ ପୁଣି ଥରେ ଆମେ ଦେଖିବାକୁ ପାଇବା, ଯଦିଓ ପଡ଼ିଆରେ ନୁହେଁ, କିନ୍ତୁ ଟିମ୍ ପ୍ରତି ତାଙ୍କର ଅବଦାନ ରହିବ ନିହାତି ଭାବରେ। ତ ଆପଣଙ୍କ ମତରେ ମେଣ୍ଟର ଧୋନିଙ୍କୁ ନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଅବଭିୟସଲି ଇଣ୍ଡିଆନ ଟିମ୍ର ଗୋଟେ ମୋରାଲ ବୁଷ୍ଟ ମିଳିବ। ତାଙ୍କର ଯଦି ନଲେଜ ଅଛି ଆଉ ତାଙ୍କ ଅଣ୍ଡରରେ ଆଇସିସି ଟ୍ରଫି ବହୁତ ଗୁଡା ଆମେ ଭାରତ ଜିତିଛି, ଇନକ୍ଲୁଡିଂ ୱାର୍ଲଡ କପ୍। ତେଣୁ ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି ଆଉ ତାଙ୍କୁ ଯୋଉ ଡ୍ରେସିଂ ରୁମର ତାଙ୍କର ଆଭେଲେବିଲିଟିଟା ନିଶ୍ଚୟ ଟିମକୁ ବୁଷ୍ଟ କରିବ। ତ ଏଇଟା ବହୁତ wonderful step taken by the BCCI. ମତେ ଲାଗୁଛି ଆଇସିସି ଟ୍ରଫି ଲାଷ୍ଟ କେତେ ବର୍ଷ ହେଲାଣି ଆମେ ନେଇନୁ। ଆଫ୍ଟର ଏମଏସ୍ ଧୋନି ଛାଡିଲା ପରେ ଆମେ ଟି20 ନିଅନ୍ତୁ କି 50 ଓଭର୍ସ ନିଅନ୍ତୁ କି ଟେଷ୍ଟ ନିଅନ୍ତୁ, ଆମେ କୌଣସି ICC trophy last 3-4 years ଭିତରେ ଆମେ ଜିତୁନୁ। ତ ମତେ ଲାଗୁଛି ଏଇ ଯୋଉ ଆମର ଯୋଉ ଗ୍ୟାପ୍ ଅଛି, ଯୋଉ ଆମେ ଜିତିନୁ ଯୋଉ ୱାର୍ଲଡ ଚାମ୍ପିୟନସିପ, ମତେ ଲାଗୁଛି ସେଥିପାଇଁ ଏମଏସ୍ ଧୋନିକୁ ସେମାନେ ଗ୍ରୁପ କରିଛନ୍ତି as a mentor, so that ଆମେ ଗୋଟେ ଚାମ୍ପିୟନସିପ ଆଇସିସି ଟ୍ରଫି ଆମେ ଜିତି ପାରିବୁ।
ନାଇଁ, ଆପଣଙ୍କର ଅନୁଭୂତି ଅନୁସାରେ, ଆପଣଙ୍କ ଅଭିଜ୍ଞତା ଅନୁସାରେ ମେଣ୍ଟର କ'ଣ ଆବଶ୍ୟକତା ପଡ଼ିଲା ଇଣ୍ଡିଆ ଟିମ୍ ପାଇଁ?
ମେଣ୍ଟର ଏଥିପାଇଁ ଅଛି। ମେଣ୍ଟର ଦେଖନ୍ତୁ, ଯେମିତି ଆମ ପୂର୍ବ ସ୍ପିକର ଯେମିତି କହୁଥିଲେ, ତାଙ୍କର ବେସିକାଲି ଟିମ୍ ଯୋଉ ସିଲେକ୍ସନ ହରିକା ଅଛି, ତାଙ୍କର ଯୋଉ ରୋଲ ନଥିବ। ତାଙ୍କର ଯୋଉ ପର୍ଟିକୁଲାରଲି ତାଙ୍କର ଯୋଉ କୁଲନେସ୍ ଆଉ ତାଙ୍କର ଯୋଉ ସାର୍ପ ବ୍ରେନ୍ ଅଛି, ଆପଣଙ୍କ ଯୋଉ ୱାର୍ଲଡ କପ ରେ ଗୋଟେ ଗୋଟେ ସ୍ମଲ ଛୋଟ ଛୋଟ ମିଷ୍ଟେକ ରେ ଆପଣଙ୍କୁ ୱାର୍ଲଡ କପ୍ ହରେଇ ଯାଉଛୁ। ତ ମତେ କହିଲେ ଏଇ ଯୋଉ ଅବିକା ସାର୍ପେଷ୍ଟ ବ୍ରେନ୍ ଯଦି ୱାର୍ଲଡର ଯଦି ଆମେ ନେବୁ, MS ଧୋନିକୁ ନେବୁ। ଇଭନ୍ ଅବିକା କରେଣ୍ଟଲି ସେ ଜୁଡିଛନ୍ତି, ଏମିତି ନାହିଁ କି ଖେଳ ଛାଡି ଦେଇଛନ୍ତି। ସେ ଖେଳ ସାଙ୍ଗେ ଜୁଡିଛନ୍ତି, IPL Chennai ପାଇଁ ଅଭିଯାନ ବି ଖେଳୁଛନ୍ତି। ତ ଇଏ ଛୋଟ ଛୋଟ ଯେମିତି ମିଷ୍ଟେକ୍ ନ ହଉ, ଏ ଛୋଟ ଛୋଟ ଡିସିସନ ଗୁଡା ଆମ ଚାମ୍ପିୟନସିପ ପାଖକୁ ଆମକୁ ନେଇ ଆସିବ। ସେଥିପାଇଁ ମତେ ଲାଗୁଛି କି MS ଧୋନିର ଯୋଉ ମେଣ୍ଟରସିପ ଦେଇଛନ୍ତି, ଏଇଟା one of the great reason ଅଛି।
ତାହେଲେ ଆପଣ କହୁଛନ୍ତି ଧୋନିଙ୍କ ଛୋଟ ଛୋଟ ଡିସିସନ ମଧ୍ୟ ହୁଏତ ଭାରତକୁ ବିଜୟ କରିବାର ସମ୍ଭାବନା ରହିଛି। ରୁଦ୍ର ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁ, ତାହା ଆମେ ଏହା ଧରି ନେବାକୁ ହେବ ଯେ ଖେଳ ସମୟରେ ଧୋନି ହିଁ ଇଣ୍ଡିଆନ୍ କ୍ରିକେଟ ଟିମ୍ର ବସ୍ ହେବେ?
ନାଇଁ, ସେଟା ହେବନି। କୋହଲି ହିଁ ବସ୍ ରହିବେ ଫିଲ୍ଡରେ। କୋଚ୍ ହିସାବରେ ରବି ଶାସ୍ତ୍ରୀଙ୍କର ମେଜର ଭୂମିକା ରହିବ। କିନ୍ତୁ ଧୋନିଙ୍କର ଯେଉଁ ଭୂମିକାଟା ରହିବ, ସେଟା ବାହାରକୁ ଦେଖାଯିବନି, ଏଇଟା ମୁଁ କହି ରଖିବି। ସେଟା ଗୋଟେ ଇନଭିଜିବୁଲ୍ ଡିସିସନ୍ସ ହେବ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଦେଖିବେ, ହଠାତ୍ ଗୋଟେ ମ୍ୟାଚ୍ରେ ଆପଣ ଦେଖିପାରନ୍ତି ଯେ ଓପନର ଚେଞ୍ଜ ହେଇଯାଇଛନ୍ତି। ହଠାତ୍ ଯଦି ଆପଣ ଦେଖିବେ ଯେ ଗୋଟେ ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ଡ୍ରପ୍ କରାଯାଇଛି ବା ଇଶାନ କିଷାନଙ୍କୁ ଖେଳାଯାଉଛି, ଆପଣ ନିଶ୍ଚୟ ଅନୁମାନ କରିବା ଦରକାର ଯେ ଆ ପଛରେ ଯେଉଁ ଷ୍ଟ୍ରାଟେଜି ହେଇଛି, ସେଟା ଧୋନିଙ୍କର ଗୋଟେ ବଡ଼ ଭୂମିକା ଅଛି। ତେଣୁ ଅନେକ ଡିସିସନ୍ ଧୋନି ନେବେ ବା ଅନେକ ଡିସିସନ୍ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ନେବ, ଖାସ କରିକି ଡ୍ୟୁରିଂ this 6ଟା ମ୍ୟାଚ୍ ଭିତରେ, ଯେଉଁଥିରେ ଆପଣଙ୍କୁ ଇନଭିଜିବୁଲ୍ ରହିବ। ଅନେକ ଗୁଡ଼ିଏ ନିଷ୍ପତ୍ତି ଆପଣ ଜାଣିପାରିବେନି। ସେ ତାର ଶ୍ରେୟ ମୋଷ୍ଟ ପ୍ରୋବାବଲି କ୍ୟାପ୍ଟେନ୍ ଆଉ କୋଚ୍କୁ ମିଳିବ। କିନ୍ତୁ ମୋତେ ଲାଗୁଛି ତା ପଛରେ ଧୋନିଙ୍କର ଗୋଟେ ବଡ଼ ମାନେ ଭୂମିକା ରହିବ। ଆଉ ଇଣ୍ଟରେଷ୍ଟିଂ କଥା ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କ ରବି ଶାସ୍ତ୍ରୀଙ୍କ ପାଖରେ ଟି20 ଖେଳିବାର ଏକ୍ସପିରିଏନ୍ସ ନାହିଁ। କୋହଲିଙ୍କ ପାଖରେ ମାନେ ଆପଣ କେବଳ ବଡ଼ ଟୁର୍ଣ୍ଣାମେଣ୍ଟକୁ ଲିଡ୍ କରିକି ଇଣ୍ଡିଆକୁ ଜିତିବାର ଅଭିଜ୍ଞତା ଆଜି ପର୍ଯ୍ୟନ୍ତ ନାହିଁ। ବହୁତ ବଢ଼ିଆ କ୍ୟାପ୍ଟେନ୍ସି କରୁଛନ୍ତି, ଆମେ ଟେଷ୍ଟରେ ଦେଖିଛେ, ୱାନ୍ ଡେରେ ଦେଖିଛେ, ଟି20ରେ ବି ଦେଖିଛେ। କିନ୍ତୁ ସେଇ ଯେଉଁ ଇଲୁସିଭନେସ୍, ମାନେ ଯେଉଁ ଆପଣଙ୍କର କପ୍ଟା ଆମ ହାତକୁ ଏପର୍ଯ୍ୟନ୍ତ କୋହଲିଙ୍କ ଜରିଆରେ ଆସିପାରିନି। କିନ୍ତୁ ଧୋନି ଜଣେ ଲୋକ ଯାହା ପାଖରେ ଦୁଇଟାଙ୍କ ଅଭିଜ୍ଞତା ଅଛି। ସେ CSKକୁ ଆପଣ ଦେଖୁଛନ୍ତି କେତେଥର ଚାମ୍ପିୟନ କରିଛନ୍ତି ତାଙ୍କର ଆମର IPLରେ, ଇଣ୍ଡିଆନ୍ ଟିମ୍କୁ ଚାମ୍ପିୟନ କରିଛନ୍ତି। ଆ ଭିତରେ ଏଇ ଯେଉଁ ଦ୍ୱୈତ ଭୂମିକା ନେଇଛନ୍ତି, ମାନେ ଯେଉଁ ଆପଣଙ୍କର ଉଭୟ ଅଭିଜ୍ଞତା ଅଛି ଟି20 ଖେଳିବାରେ, ଟି20ରେ ଖେଳାଳିଙ୍କୁ ଖେଳାଇବାରେ ଆଉ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବାରେ, ଏ ଅଭିଜ୍ଞତା ଉଭୟ କୋହଲି ଆଉ ଶାସ୍ତ୍ରୀଙ୍କର ନାହିଁ। ଆଉ ସେଇଟା ଧୋନିଙ୍କର ଯେଉଁଟା ଅଛି, ସେଇଟା ଭାରତୀୟ ଟିମ୍କୁ ବହୁତ ସାହାଯ୍ୟ ଲାଗିବ। କିନ୍ତୁ ଏବେ ମୁଁ କହି ରଖିବି, ଏମିତି ଅନେକ ନିଷ୍ପତ୍ତି ଭାରତୀୟ ଦଳ ନେବ ଯେଉଁଟା ଇନଭିଜିବୁଲ୍, ଯେଉଁ ନିଷ୍ପତ୍ତି ପଛରେ ଧୋନି ଅଛନ୍ତି ବୋଲି ବହୁତ ଲୋକ ଜାଣିପାରିବେନି।
ନିହାତି ଭାବରେ ଆମେ କହିପାରିବା ଯେଉଁ ମାନେ ଅଦୃଶ୍ୟ ଶକ୍ତି ଭଳି ଧୋନି କାମ କରିବେ ଟିମ୍ ଇଣ୍ଡିଆ ପାଇଁ। ନିହାତି ଭାବରେ ଗୋଟେ ଭଲ ଖବର କହିପାରିବା। କିନ୍ତୁ ପବନ ସାର୍, ଗୋଟେ ବଡ଼ କଥା ହେଉଛି, ଖେଳାଳିଙ୍କୁ ଉତ୍ସାହିତ କରିବା କଥା କୁହନ୍ତୁ ବା ରଣନୀତି ପ୍ରସ୍ତୁତ କରିବାରେ ମାହିର କୁହାଯାଉଥିବା ମାହିଙ୍କୁ ଏଇ ଗୁରୁ ଦାୟିତ୍ୱ ଟିମ୍ ଇଣ୍ଡିଆ ପାଇଁ କେତେ ପ୍ରଭାବ ପକାଇବ ଆଉ କେଉଁ କେଉଁ ଦିଗକୁ ଆପଣ ଗୁରୁତ୍ୱ ଦେବେ?
I think ଯେମିତି ରୁଦ୍ର ସାର୍ ଏଇନା କହୁଥିଲେ, ପ୍ରାୟ ବହୁତ ଜିନିଷ କଭର କରିସାରିଲେଣି, ୱଣ୍ଡରଫୁଲି କଭର କରିଛନ୍ତି। ତା ସାଙ୍ଗରେ ମୁଁ କହୁଛି, ପର୍ଟିକୁଲାରଲି ଯେମିତି ଆପଣ MS Dhoni ଯେତେବେଳେ ୱିକେଟ କିପର ଥିଲେ, ସେ ଗୋଟେ ଗୋଟେ ସେକେଣ୍ଡ ପାଇଁ ୱେଟ୍ କରନ୍ତି ଯେ କି ତା ଗୋଡ ଯେମିତି ଉଠିଲେ ଷ୍ଟମ୍ପ କରିବେ। ଏ ସ୍ମଲ ଫ୍ରାକ୍ସନ୍ସ ଯୋଉଟା ଅଛି, ପୁରା ଟୋଟାଲ ମ୍ୟାଚ ଟା, ଟୁର୍ଣ୍ଣାମେଣ୍ଟ ଟାକୁ ଟୋଟାଲ ପୁରା ୱାନ୍ ସାଇଡେଡ କରିଦବ, ଚେଞ୍ଜ କରିଦଉଛନ୍ତି ତାର ଜିତିବା କି ହାରିବା ଏଇଟା ମୋସନ ଟା। ଏଇ ଯୋଉ ସ୍ମଲ ସ୍ମଲ ଗୁଡା ଯୋଉ ମାନେ ଟିକେ ଯୋଉ ଆମେ ଯେମିତି ଚାମ୍ପିୟନସିପ ଆମେ ନେଇପାରୁନୁ, ଆମେ ବହୁତ କ୍ଲୋଜ ଯାଉଛୁ। ICC trophy T20 ନିଅନ୍ତୁ କି 50 ଓଭର୍ସ ନିଅନ୍ତୁ, ଇଭେନ ଅବିକା କିଛି ଦିନ ଆଗରୁ ଟେଷ୍ଟ ଚାମ୍ପିୟନସିପ ଦେଖିଲୁ, ଆମେ ହାରିଗଲୁ ନ୍ୟୁଜିଲାଣ୍ଡ ସାଙ୍ଗରେ। ସରି, ଆଗରୁ ଏଇ ଯୋଉ ମ୍ୟାଚରେ କେତେଟା ମ୍ୟାଚ ଆମେ ଜିତୁଛୁ, ହାରି ଯାଉଛୁ, ବହୁତ କ୍ଲୋଜ ଯାଉଛୁ, ସେମିଫାଇନାଲ, ଫାଇନାଲ ଯାଉଛୁ, କିନ୍ତୁ ଆମେ କୌଣସି ଟ୍ରଫି ଜିତି ପାରୁନୁ। ତ ଏଇ ଯୋଉ ଗ୍ୟାପଟା ଅଛି, ସ୍ଲାଇଟ୍ ସ୍ଲାଇଟ୍ ଗ୍ୟାପ୍ ଅଛି, ତାକୁ ନିଶ୍ଚୟ କଭର କରିବେ MS Dhoni. ଆଉ ଏଇଟା ନିହାତି ଦରକାର, ସିନ୍ସ ଏଇଟା ସେଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି ଆମ ପାଇଁ। ଟି20 ଆମର କୌଣସି କ୍ରିକେଟର ଇଭେଣ୍ଟରେ ଯଦି ବି ଆମେ ଚାମ୍ପିୟନସିପ ହଉଛୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି। ଆଉ ପର୍ଟିକୁଲାରଲି ଏ ଟି20ରେ ଏଇ ଯୋଉ ମ୍ୟାଚ୍ ଅଛି ଆପଣଙ୍କର ଆପଣ ପାକିସ୍ତାନ ସାଙ୍ଗରେ, ଏଇଟାଙ୍କର ଭାରତର ଯୋଉ ସ୍ପେକ୍ଟେଟର ଅଛନ୍ତି, ପୁରା ଭାରତ, ପୁରା ଦେଶଟା ନିଶ୍ଚୟ ସେଇ ମ୍ୟାଚକୁ ନଜର କୁ ଅନେଇଛନ୍ତି କି ଯାହା ବି ହୋଇଯାଉ, କମ ସେ କମ ଆମେ ପାକିସ୍ତାନ ସାଙ୍ଗେ ଯେମିତି ନ ହାରୁ। ତ ମତେ ଲାଗୁଛି ଯଦି ଆମର ଯୋଉ ବେଷ୍ଟ ବ୍ରେନ୍ ଅଛି ଆଉ ବେଷ୍ଟ ଆମର ପ୍ଲେୟାର ଅଛନ୍ତି, ପ୍ଲସ୍ ତାକୁ ଆମେ ୟୁଟିଲାଇଜ କରିବୁ। ସେଥିପାଇଁ ମତେ ଲାଗୁଛି MS ଧୋନିକୁ ଏଟା ନେଇଛନ୍ତି, ସୋ that ଆମର ଯୋଉ
ନିଶ୍ଚିତ ଭାବରେ ସାର୍, ଆପଣଙ୍କ ପାଖକୁ ଆସିବି। ସାର୍, ରୁଦ୍ର ସାର୍, ଆପଣଙ୍କ ପାଖକୁ ପ୍ରଶ୍ନ ରହିବ ଆପଣଙ୍କ ପାଖକୁ ଯେ ମେଣ୍ଟର ଭାବେ ଟିମ୍ରେ ଧୋନିଙ୍କ ଉପସ୍ଥିତି ପ୍ରତିପକ୍ଷ ଦଳ ପାଇଁ ଚାପ ସୃଷ୍ଟି ହେବ କି, କ'ଣ କହିବେ?
ଦେଖନ୍ତୁ, ପ୍ରତି ଦଳରେ ଅନେକ ଏକାଧିକ ବୈଷୟିକ ବିଶେଷଜ୍ଞ ଥାଆନ୍ତି, batting consultant, fielding consultant, coach. ମୋତେ ଲାଗୁନି ଯେ ବିପକ୍ଷ ଦଳ ଯେତେବେଳେ ଏ ଭାରତ ଏଗନେଷ୍ଟରେ ଖେଳିବ, ଖାସ କରିକି ମାନେ ପୁଲ୍ ମ୍ୟାଚ୍ରେ ମୁଁ ଯୋଡ଼େ ମ୍ୟାଚ୍ କ୍ରିଟିକାଲ ଦେଖୁଛି, ଭର୍ସେସ୍ ଇଣ୍ଡିଆ ପାକିସ୍ତାନ ମୋତେ ଲାଗୁଛି ଇଣ୍ଡିଆକୁ ସହଜ ହେବ, କିନ୍ତୁ ଭର୍ସେସ୍ ନ୍ୟୁଜିଲାଣ୍ଡ ସେଇଟା ସବୁବେଳେ ଆମକୁ ଟି20ରେ ଟଫ୍ ହୁଏ ନ୍ୟୁଜିଲାଣ୍ଡକୁ ବିଟ୍ କରିକି ଆଗକୁ ଯିବା। ସେସବୁ ମ୍ୟାଚ୍ରେ ମୋତେ ଲାଗୁନି ସେମାନେ ଧୋନିକି ନେଇକି ବେଶୀ ଚିନ୍ତା କରିବେ। ଧୋନି ଅଛନ୍ତି ଯେ ଭାରତ ଗୋଟେ ଅଲଗା କିଛି କରିବ। ହଁ, ଯଦି ଆପଣ ମାଷ୍ଟର ଷ୍ଟ୍ରୋକ୍ ଯଦି ଆପଣ ଦେଖିବାକୁ ଚାହିଁବେ, ଯଦି ଆପଣ ଦେଖୁଛନ୍ତି ଯେ ବରୁଣ ଚକ୍ରବର୍ତ୍ତୀ ଟିମ୍ରେ ନାହାନ୍ତି ଆଉ ଅକ୍ଷର ପଟେଲ ଅଛନ୍ତି, ଏସବୁ ଜାଗାରେ ତାଙ୍କୁ ଚିନ୍ତା କରିବାକୁ ବାଧ୍ୟ ହେବ ଯେ ନିଷ୍ପତ୍ତି ପଛରେ କ'ଣ ଷ୍ଟ୍ରାଟେଜି ଅଛି ଆଉ ଏଇଟା କାହିଁକି ନିଆଯାଇଛି। ସେଇଥିରେ ହୁଏତ ସେମାନେ ମିସ୍ ଆଉଟ୍ କରିଯାଇପାରନ୍ତି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଷ୍ଟ୍ରାଟେଜିକୁ। ଅଦରୱାଇଜ୍ ମୋତେ ଲାଗୁନି ସେମାନେ ଧୋନିକୁ ନେଇକି ବେଶୀ ଚିନ୍ତା କରୁଥିବେ ବିଦେଶ ଦଳ, କାରଣ ସବୁ ଦଳ ଜାଣିଛନ୍ତି ଯେ ତାଙ୍କ ପାଖରେ ଏକାଧିକ ଟେକ୍ନିକାଲ କନସଲଟାଣ୍ଟ ଥାଆନ୍ତି, ଯେଉଁ ଦଳ ଟ୍ରାଭେଲ୍ କରି ତାଙ୍କ ସହିତ ଥାଆନ୍ତି। ତେଣୁ ସେମାନେ ମୋତେ ଲାଗୁଛି ଧୋନିକୁ ଜଣେ ଆନଦର କନସଲଟାଣ୍ଟ ଭଳି ଦେଖିବେ।
ମୁଁ ଏଥିପାଇଁ ଏକଥା ଉଠାଇଲି ଯେ ଦେଖନ୍ତୁ, ମ୍ୟାଚ୍ ୱିନର ଭାବେ ଧୋନି ବେଶ ଜଣାଶୁଣା। କିପିଂ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କଥା କୁହନ୍ତୁ, ଧୋନିଙ୍କଠୁ ଅନେକ ମଧ୍ୟ ଶିକ୍ଷା ଗ୍ରହଣ କରିଥାନ୍ତି। କିନ୍ତୁ ଏ ଭିତରେ ଏଥିପାଇଁ ମୁଁ ଏକଥା କହିଲି ଯେ ଧୋନିଙ୍କର ମାଷ୍ଟର ଷ୍ଟ୍ରୋକ୍ ବା ଗୋଟି ଚାଳନାକୁ ନେଇକି ପ୍ରତିପକ୍ଷ ଟିମ୍ ଟିକେ ବି କନସିୟସ୍ ରହିବେନି କି?
ନାଇଁ, ଯେତେବେଳେ ଆପଣ ଯଦି ଦେଖିବେ ଇଣ୍ଡିଆର ଗୋଟେ ସଡନ୍ ଗୋଟେ ଚେଞ୍ଜେସ୍ ଆସୁଛି, ଗୋଟେ 20 ଓଭର ମ୍ୟାଚ୍ ଭିତରେ ଆପଣ ଦେଖୁଛନ୍ତି ଯେ ହଠାତ୍ ଗୋଟେ ସ୍ପିନରକୁ ତା କୋଟା ଫିଲ୍ଅପ୍ କରିବାକୁ ଦିଆଯାଉନି ବା ଗୋଟେ ଭଲ ସ୍ପିନରକୁ ବସେଇ ଦେଇକି ଜଣେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ଇଣ୍ଡିଆ ଖେଳାଉଛି। ଏଇ ପ୍ରକାର ଷ୍ଟ୍ରାଟେଜି ପଛରେ କ'ଣ ପାଇଁ ରଣନୀତି, ତାକୁ ଭାବିବାକୁ ହେଲେ ବିଦେଶୀ ଦଳଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିବ। ଅଦରୱାଇଜ୍ ମୋତେ ଲାଗୁନି ସେମାନେ ଧୋନି ଫ୍ୟାକ୍ଟରକୁ ନେଇକି ବେଶୀ ଇଣ୍ଟିମିଡେଟ୍ ହେଇଥିବେ ବୋଲି। କିନ୍ତୁ ମଜା କଥା ହେଉଛି ଆମେ ଦେଖିବା ଯେ ଧୋନିଙ୍କର ଏଇଟା ହେଉଛି ଫାଷ୍ଟ ଆସାଇନମେଣ୍ଟ ମୋଷ୍ଟ ପ୍ରୋବାବଲି, ଯେଉଁଟା ତାଙ୍କର ଖେଳ କ୍ୟାରିୟର ପରେ ଗୋଟେ ଇଣ୍ଟରନ୍ୟାସନାଲ ଆସାଇନମେଣ୍ଟ, ଯେଉଁଥିରେ ସେ କେବଳ ଖେଳାଳି ଭାବେ ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଖିଥିଲେ, ଅଧିନାୟକ ଭାବେ ଦେଖିଥିଲେ। ଜଣେ ପ୍ରଶାସକ ଭାବେ ବା ଜଣେ ମେଣ୍ଟର ହିସାବରେ ବା ଜଣେ କାଉନସିଲର ହିସାବରେ ଆମେ ତାଙ୍କୁ ଦେଖିବାକୁ ଯାଉଛେ। ଆଉ ସେ କେମିତି ପ୍ରଦର୍ଶନ କରୁଛନ୍ତି ତା ଉପରେ ବି ଅନେକ ଲୋକଙ୍କର ନଜର ରହିବ। ଆଉ ଯେତେବେଳେ ଆଇପିଏଲ୍ ଧୋନି ଛାଡ଼ିବେ, ମୋଷ୍ଟ ପ୍ରୋବାବଲି ଇଏ ବି ଗୋଟେ ତାଙ୍କ ପାଇଁ କ୍ୟାରିୟର ଅପସନ୍ ହେଇପାରେ। ଅନ୍ୟ ବିଦେଶୀ ଦଳମାନେ ତାଙ୍କ ବା ଅନ୍ୟ ଦଳମାନେ ବା ଶକ୍ତି ମାନେ ଅନ୍ୟ ଯେଉଁ ଆପଣଙ୍କର ଦଳମାନେ ଖେଳୁଛନ୍ତି ଆଇପିଏଲ୍ରେ, ସେମାନଙ୍କୁ ବି ହୁଏତ ଧୋନିଙ୍କୁ ଏଇଭଳିଆ ରୋଲ୍ରେ ନେବାକୁ ଇଚ୍ଛା ପ୍ରକାଶ କରିବେ ଏଇ ଟୁର୍ଣ୍ଣାମେଣ୍ଟ ପରେ।
ତାହେଲେ ଆପଣ ଯାହା କହୁଛନ୍ତି ଯେ ଯଦି ଧୋନି ସଫଳ ହୁଅନ୍ତି ତାହେଲେ ତାଙ୍କ ପ୍ରଭାବ ପକାଇ ପାରିବେ ନିହାତି ଭାବରେ। ଆଉ ଗୋଟେ କଥା ପବନ ସାର୍, ଆପଣଙ୍କ ପାଖକୁ ଆସିବି ଯେ ଯଦି ଧୋନିଙ୍କର ମାଷ୍ଟର ଷ୍ଟ୍ରୋକ୍ ବା ତାଙ୍କର ଗୋଟି ଚାଳନା ସଫଳ ହୁଏ, ତାହେଲେ କୋହଲିଙ୍କ କ୍ୟାପ୍ଟେନସିପ୍ ଉପରେ ଏହା ପ୍ରଭାବ ପକାଇବ କି?
ନିଶ୍ଚୟ ଏକଦମ ନାହିଁ, ବିଲକୁଲ ନାହିଁ। ତାଙ୍କ ଆଗରୁ ଏମଏସ୍ ଧୋନି କ୍ୟାପ୍ଟେନସିପ ଅଣ୍ଡରରେ ରୋହିତ, ଇଭେନ ବିରାଟ କୋହଲି ଖେଳିଛନ୍ତି। ଇଭେନ ରବି ଶାସ୍ତ୍ରୀ ଯେତେବେଳେ ଥିଲେ, ଇଭେନ ତାଙ୍କ ଟାଇମରେ ବି ତିନି ଜଣ ଏକାଠି ଖେଳିଛନ୍ତି। ତ ମତେ ଲାଗୁନି କୌଣସି ପ୍ରଭାବ ପଡିବ, କାହିଁକି ଏମାନେ ଦି ଜଣ ସମସ୍ତେ ଯୋଉ ପ୍ଲେୟାର ଅଛନ୍ତି ସବୁ ଆଗରୁ ଜାଣିଛନ୍ତି ତାଙ୍କର ଯୋଉ ବିହେଭିୟର, ତାଙ୍କର ଷ୍ଟ୍ରେନ୍ଥ, ତାଙ୍କର ଆଇଡିଆଜ ଗୁଡା। ମତେ ଲାଗୁନି କୌଣସି ପ୍ରଭାବ ବିରାଟ କୋହଲି କି କୌଣସି ଟିମକୁ ପଡିବ। ବିରାଟ କୋହଲି ଆପଣ MS Dhoni inclusion is definitely one of the great asset ଆମେ ଇଣ୍ଡିଆନ ଟିମ୍ ପାଇଛୁ। ଆଉ ତାକୁ ଯଦି ୟୁଟିଲାଇଜ କରିବେ, ନିଶ୍ଚୟ ଗୋଟେ ଆମେ ଚାମ୍ପିୟନସିପ ହବାର ବହୁତ ସମ୍ଭାବନା ରହିବ।
ନିହାତି ଅନେକ ସମ୍ଭାବନା ରହୁଛି। ରୁଦ୍ର ସାର୍, ଯଦି ଆପଣ କୁହନ୍ତୁ, ଯଦି ଆପଣ କ୍ରିକେଟ ଟିମ୍ କଥା ଆମେ ଆଲୋଚନା କରିବା, ତାହେଲେ ବରିଷ୍ଠ ଖେଳାଳି ବା ଯେଉଁମାନେ ଅଭିଜ୍ଞତା ରହିଛି, ଆପଣ ତେନ୍ଦୁଲକର ଯଦି କ୍ରିଜ୍ରେ ଥିବେ ତାହେଲେ ଅନ୍ୟ ଖେଳାଳିମାନଙ୍କର ଧୈର୍ଯ୍ୟ ବଢ଼ିଯାଏ। ସେମିତି ଧୋନି ଯଦି କ୍ରିଜ୍ରେ ଥିବେ ତ ଅନ୍ୟ ଖେଳାଳିଙ୍କ ଧୈର୍ଯ୍ୟ ବଢ଼ିଯାଏ। ସେଭଳି ଭାବରେ ଧୋନି ଯଦିଓ ପଡ଼ିଆରେ ରହିବେନି, କିନ୍ତୁ ପ୍ୟାଭିଲିୟନରେ ରହିଥିବେ ଏବଂ ତାକୁ ଖେଳାଳି ଦେଖୁଥିବେ ଯେ ଧୋନି ଆମ ସହିତ ଅଛନ୍ତି, ଏହା ଫଳରେ ଆମ ନୂଆ ଖେଳାଳିଙ୍କ ପାଇଁ, ଅନଭିଜ୍ଞ ଖେଳାଳିଙ୍କ ପାଇଁ ଅନେକ ବୁଷ୍ଟ କରିବନି କି? ବା ଯଦି କରିବ, କେତେ ବୁଷ୍ଟ କରିବ?
କିନ୍ତୁ ଦେଖନ୍ତୁ, ଇଣ୍ଟରେଷ୍ଟିଂ କଥା ହେବ, ଯେଉଁ ଖେଳାଳିମାନେ ଏଇ ଟିମ୍ରେ ଅଛନ୍ତି, ମାନେ ଆପଣ ବରୁଣ ଚକ୍ରବର୍ତ୍ତୀ କୁହନ୍ତୁ, ଶ୍ରେୟସ ଆୟର କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ବିରାଟ କୋହଲି କୁହନ୍ତୁ, ଅଧା ଆଙ୍କ ଭିତରେ ହେଉଛନ୍ତି କ୍ୟାପ୍ଟେନ୍। ମାନେ ଅଧା ଆଇପିଏଲ୍ରେ ଏମାନଙ୍କ ଭିତରେ କେହି ନା କେହି କ୍ୟାପ୍ଟେନ୍ ଅଛି। ଆପଣ ଦେଖନ୍ତୁ, ଯଦି ପୁରା ଦେଖିବେ, ପାଖାପାଖି 5-6 ଜଣ କ୍ୟାପ୍ଟେନ୍ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ରେ ଖେଳୁଛନ୍ତି। ଧୋନିଙ୍କ ସହିତ ଏମାନେ ସମସ୍ତେ ଖେଳିଛନ୍ତି। ମାନେ ଆମେ ଜାଣିଛୁ ଧୋନିଙ୍କ ସହିତ, ଧୋନିଙ୍କ ବିପକ୍ଷରେ, ଧୋନିଙ୍କ ସଂସ୍ପର୍ଶରେ ଆସିକି ଖେଳିଛନ୍ତି। ତେଣୁ ଧୋନିଙ୍କ ସହିତ ଇଏ ଗୋଟେ କିଛି ନୂଆ ଜିନିଷ ହେବାକୁ ଯାଉନି ଯେ ପ୍ରଥମ ଥର ପାଇଁ ପ୍ଲେୟାର ମାନେ ଧୋନିଙ୍କୁ ଦେଖିବେ ପଡ଼ିଆରେ ବା ଗୋଟେ ପ୍ରଥମ ଥର ପାଇଁ ତାଙ୍କ ସହିତ ଏକ୍ସପୋଜ୍ ହେବେ। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜ୍ ଏ ମେଣ୍ଟର ଆମେ ଏକ୍ଜାମ୍ପଲ୍ କହିବା ଯେ ଫାଇନାଲ୍ ମ୍ୟାଚ୍ ଧରାଯାଉ ଇଣ୍ଡିଆ ଫାଇନାଲକୁ ଯାଉଛି, ଫାଇନାଲ୍ ପୂର୍ବ ମ୍ୟାଚ୍ର ପୂର୍ବ ରାତିରେ ଖେଳାଳିମାନଙ୍କୁ ଧୋନି କେମିତି ମୋଟିଭେଟ୍ କରୁଛନ୍ତି, ସେଇଟା ଉପରେ ନଜର ରହିବ। ଖାସ କରିକି ମୋର ନଜର ରହିବ ଯେ ଧୋନିଙ୍କର ସେଇଠି ଯେଉଁ ଲିଡରସିପ୍, କୋହଲି ସେଠି କ'ଣ କହୁଛନ୍ତି, ଶାସ୍ତ୍ରୀ ପ୍ଲେୟାରଙ୍କୁ କ'ଣ କହୁଛନ୍ତି ଆଉ ଧୋନି କ'ଣ କହୁଛନ୍ତି, ଏଇ ତିନିଟା ଉପରେ ସମସ୍ତ ନଜର ରହିବ। ଆଉ ଗୋଟେ ଜିନିଷ ମନେ ରଖିବା ଦରକାର ଯେ ଶାସ୍ତ୍ରୀଙ୍କର ମୋଷ୍ଟ ପ୍ରୋବାବଲି ଆମେ ଶାସ୍ତ୍ରୀ କହିସାରିଛନ୍ତି ଯେ ମୁଁ ଟି20 ୱାର୍ଲଡ କପ୍ ପରେ ଭାରତୀୟ କୋଚ୍ ପଦରୁ ସେମାନେ ଅବସର ନେବେ, ଅଲରେଡ଼ି ଶାସ୍ତ୍ରୀ କହିସାରିଛନ୍ତି। ତେଣୁ ତାପରେ ଯିଏ ଆସିବ, ଜଣେ କୋଚ୍ ତୁରନ୍ତ ମିଳିବ ନ ମିଳିପାରେ, କିଛି ସମୟ ଲାଗିପାରେ ନୂଆ କୋଚ୍ ବାଛିବା ପାଇଁ। କିନ୍ତୁ ଇଣ୍ଡିଆର ସିରିଜ୍ ଚାଲିବ, ବାକି ଯେ ନେକ୍ସଟ ମ୍ୟାଚ୍ ଅଛି ତାପରେ ଚାଲି ରହିବ। ତେଣୁ ମୋତେ ଲାଗୁଛି ବୋଧ ହୁଏ ଇଣ୍ଡିଆ ଗୋଟେ ବିସିସିଆଇ ଗୋଟେ ପ୍ଲାନ୍ କରିଥିବ ଯେ ଗୋଟେ ଇଣ୍ଟରିମ୍ ଆପ୍ରୋଚ୍, ଗୋଟେ ନୂଆ କୋଚ୍ ଆସିବା ଭିତରେ ରବି ଶାସ୍ତ୍ରୀ ଯିବା ପରେ ପରେ ଯେଉଁ ଗ୍ୟାପ୍ ପିରିୟଡ଼ ରହିବ, ହୁଏତ ଧୋନିଙ୍କୁ ସେଇ ମେଣ୍ଟର ରୋଲ୍ରେ ଆଉ କିଛି ଦିନ ଦେଖିବାକୁ ମିଳିପାରେ। ଟିମ୍ ସହିତ ସେ ଟ୍ରାଭେଲ୍ କରିବେ, ଟିମ୍କୁ ମୋଟିଭେଟ୍ ଦେବେ, ଗାଇଡ଼ କରିବେ, ବାକି କାମ ଟେକ୍ନିକାଲ କନସଲଟାଣ୍ଟ ମାନେ ତାଙ୍କ ଟିମ୍ ସହିତ କରିବେ।
ଆଜ୍ଞା, ତାହେଲେ ଆପଣ ଏ କଥା ଆପଣ ସ୍ୱୀକାର କରିବେ ଯେ ଧୋନିଙ୍କ ଅନୁପସ୍ଥିତିରେ ଯେଉଁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଭାରତ ହାରିଛି ଏବଂ ତାକୁ ଦୃଷ୍ଟିରେ ରଖି ହିଁ ଧୋନିଙ୍କୁ ଏହି ଗୁରୁଦାୟିତ୍ୱ ଦିଆଯାଇଛି, ଯାହାଫଳରେ ଆମେ ଆଗାମୀ ଟି20 ମ୍ୟାଚ୍ରେ ଆଶାନୁରୂପକ ଫଳ ପାଇପାରିବା, ମ୍ୟାଚ୍ ଜିତିପାରିବା।
ନାଇଁ, ଦେଖନ୍ତୁ, ଧୋନିଙ୍କ ଉପସ୍ଥିତିରେ ବି ଟିମ୍ ହାରିଛି। ଟି20 ୱାର୍ଲଡ କପ୍ରେ ଆମେ ଫାଇନାଲ୍ ଧୋନିଙ୍କ ପ୍ରେଜେନ୍ସରେ ହାରିଛେ। ଆମେ ବହୁତ ଗୁଡ଼ିଏ ଏମିତି ଅଛି ଟୁର୍ଣ୍ଣାମେଣ୍ଟ ଯେଉଁଥିରେ ଆମେ କୋହଲିଙ୍କ ପ୍ରେଜେନ୍ସରେ ବି ଆମେ ହାରିଛେ, ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ୍ ପାକିସ୍ତାନ ପାଖରୁ। ତେଣୁ କୌଣସି ଗୋଟିଏ ଖେଳାଳି ଆପଣଙ୍କୁ ଚାମ୍ପିୟନ ରାତାରାତି କରିପାରିବନି। ଆପଣଙ୍କୁ ଗୋଟେ ଟିମ୍ର ଏଫର୍ଟ ଦରକାର। ଆମେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଏତେ ବଢ଼ିଆ ଖେଳିଥିଲେ, କେବଳ ଗୋଟେ ଅଧଘଣ୍ଟାର ବ୍ୟାଟିଂ କୋଲାପ୍ସ ପାଇଁ ଆମ ଟିମ୍ ହାରିଗଲା। ଆମେ ଟସ୍ ଜିତିଲେ, ଆମେ କୋହଲି ପ୍ରଥମେ ବୋଲିଂ ନେଲେ, ପାକିସ୍ତାନ ଗୋଟେ ବଡ଼ ସ୍କୋର କଲା, ଆମେ ହାରିଗଲେ। ଟିକିଏ ଭାଗ୍ୟ ସମର୍ଥନ କରିଥିଲେ, ଆମେ ପ୍ରଥମେ ବ୍ୟାଟିଂ କରିଥିଲେ, ହୁଏତ ଖେଳର ସ୍ଥିତି କିଛି ଅଲଗା ହେଇଥାନ୍ତା। କିନ୍ତୁ ମୋତେ ଲାଗେ ଯେ ଗୋଟେ ଟିମ୍ଟେ ଖେଳିବାକୁ ପଡ଼ିବ ଆଉ ପ୍ରତି ପ୍ଲେୟାର ଯେଉଁ ନିଜର ଭୂମିକାଟା କ'ଣ ଅନୁଭବ କରିବା ପାଇଁ ହେଲେ ସେଇଠି କ୍ୟାପ୍ଟେନ୍ର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ପ୍ଲେୟାର ଜାଣିବ ଯେ ମୋର ପୋଟେନ୍ସିଆଲ୍ କ'ଣ, ମୁଁ କ'ଣ କରିପାରିବି। ଯେ ପର୍ଯ୍ୟନ୍ତ ପ୍ଲେୟାରକୁ ସେ ପ୍ରକାର ମାନେ ମିଳୁଥିବ, ସପୋର୍ଟ ମିଳୁଥିବ କ୍ୟାପ୍ଟେନ୍ ଆଉ ଆଡମିନିଷ୍ଟ୍ରେସନଠୁ, ସେତେବେଳେ ଯାଏ ପ୍ଲେୟାର ନିଜକୁ ସୁରକ୍ଷିତ ମନେ କରୁଥିବ। ଯେଉଁଠି ପ୍ଲେୟାର ନିଜକୁ ଅସୁରକ୍ଷିତ ମନେ କଲା, ସେଇଠି ତା ପରଫର୍ମାନ୍ସ ଆହୁରି ତଳକୁ ଖସିବ। ତେଣୁ ମୋତେ ଲାଗୁଛି ଧୋନିଙ୍କର ଯେଉଁ ପ୍ରେଜେନ୍ସଟା ରହିବ, ସେ ଖାସ୍ କରି ରହିବ ଇଚ୍ ଇଣ୍ଡିଭିଜୁଆଲ ସେ ବସିବେ, ତାଙ୍କର ଦୋଷ କ'ଣ, ତାଙ୍କର ଦୁର୍ବଳତା କ'ଣ, ତାଙ୍କର ଷ୍ଟ୍ରେଙ୍ଗଥ ଏରିଆ କ'ଣ ଆନାଲିସିସ୍ କରିବେ ଆଉ ତାଙ୍କଠୁ ତା ପରଦିନ ମ୍ୟାଚ୍ରେ କେମିତି ବେଷ୍ଟ ରେଜଲ୍ଟ କାଢ଼ି ହେବ ବା ବେଷ୍ଟ ପରଫର୍ମାନ୍ସ କାଢ଼ି ହେବ, ତାପରେ ସେ ଗୁରୁମନ୍ତ୍ର ଦେବେ।
ତାହେଲେ ପବନ ସାର୍, ଆମେ ଏକଥା କହିପାରିବା ଯେ ଧୋନିଙ୍କର ମେଣ୍ଟର ଭୂମିକା ପରେ ଚୂଡ଼ାନ୍ତ ଏକାଦଶରେ ଧୋନିଙ୍କର ନିଷ୍ପତ୍ତି ମଧ୍ୟ, ଧୋନିଙ୍କର ଡିସିସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ?
ନିଶ୍ଚୟ କରିବ। କାହିଁକି ଆମେ ଏଇ ଏତେ ଏକ୍ସପିରିଏନ୍ସ ଲୋକ ଆଉ ଏତେ ସକ୍ସେସଫୁଲ କ୍ୟାପ୍ଟେନ, ଏତେ କୁଲ କ୍ୟାପ୍ଟେନ ଆମେ ଯିଏ ଥିଲେ ଆମର ତାଙ୍କ ଟାଇମରେ, ଏଇଭଳିଆ ଲୋକ ଆମକୁ ପାଇବା ମୁସ୍କିଲ ଅଛନ୍ତି। ତା ମାନେ ନୁହଁ କି ଆମର ଆଉ ପିଲା ନାହାନ୍ତି। ରାହୁଲ ଦ୍ରାବିଡ ବହୁତ ଭଲ ଅଛି, no doubt about it, ବହୁତ ଏକ୍ସପିରିଏନ୍ସ ଅଛନ୍ତି। କିନ୍ତୁ ଆର ଏମ ଏସ୍ ଧୋନିର ପର୍ଟିକୁଲାରଲି ଇମେଜ is ବହୁତ ଡିଫରେଣ୍ଟ ଅଛି ଟୋଟାଲ ଅଲ୍ ଟୁଗେଦର। ତ ମତେ ଲାଗୁଛି ଯେମିତି ତାଙ୍କର ରବି ଶାସ୍ତ୍ରୀ ଅଲରେଡି ଆନାଉନ୍ସ କରିଦେଇଛନ୍ତି କି ଆଫ୍ଟର ଟି20 ଯୋଉ ୱାର୍ଲଡ କପ୍ ପରେ ସେ ଅବସର ନେବେ। ତ ମତେ ଲାଗୁଛି ତାକୁ ଯୋଉ ଗ୍ୟାପଟା ଫିଲ୍ଅପ୍ କରିବା ପାଇଁ ଏମ ଏସ୍ ଧୋନିକୁ ମେ ବି ଟ୍ରାଏ କରୁଛନ୍ତି, ସୋ that ଯଦି ଏଇଟା ୱାର୍ଲଡ କପ୍ ଟା ଯଦି ଏଇ ଯୋଉ ଯଦି ଟିକେ ସକ୍ସେସଫୁଲ ହବ, ତ ମତେ ଲାଗୁଛି ଯୋଉ ମେଣ୍ଟର ଅଛନ୍ତି ଏମ ଏସ୍ ଧୋନି, ତାକୁ ବୋଧେ ତାକୁ ଆଉ ଟିକେ ଚିଫ କୋଚ ହିସାବରେ ଗୋଟେ ରୋଲ ମିଳିବାର ବହୁତ ସମ୍ଭାବନା ରହିବ।
ନିହାତି ଭାବରେ ଆମେ ଗୋଟେ କାମ, ଗୋଟେ କଥା ସାର୍, ରୁଦ୍ର ସାର୍, ଗୋଟେ ବଡ଼ କଥା ହେଉଛି ଯେ ଆପଣଙ୍କୁ ଦେଖନ୍ତୁ, ଧୋନିଙ୍କର ଅଭିଜ୍ଞତା ଅନେକ ରହିଛି। ଧୋନି ଅନେକ ମ୍ୟାଚ୍ ଖେଳିଛନ୍ତି, ଅନେକ ମ୍ୟାଚ୍ ବିଭିନ୍ନ ଫର୍ମାଟ୍ରେ ମଧ୍ୟ ଭାରତକୁ ବିଜୟ ସ୍ୱାଦ ଚଖାଇଛନ୍ତି। ଏ ଯେଉଁ ଧୋନିଙ୍କ ଅଭିଜ୍ଞତା ହିଁ ମନ ନବାଗତମାନଙ୍କର ମନୋବଳକୁ ବଢ଼ାଇବ, ଏକଥାକୁ ଆପଣ ଅସ୍ୱୀକାର କରିବେ ନାହିଁ?
କେହି ବି ଅସ୍ୱୀକାର କରିବେନି। ମୁଁ କ'ଣ, କେହି ବି ଅସ୍ୱୀକାର କରିବେନି। ପ୍ରେଜେନ୍ସ ଗୋଟେ ଫ୍ୟାକ୍ଟର। ଧୋନି ଯେତେବେଳେ ପଡ଼ିଆରେ ଓହ୍ଲାନ୍ତି, ସେ ଗୋଟେ ଆପଣ ତାଙ୍କୁ ଗୋଟେ ଯେକୌଣସି ପ୍ଲେୟାର ଦେବେ, ସେ ତାଙ୍କୁ ମ୍ୟାଚ୍ ୱିନରରେ କନଭର୍ଟ କରିଛନ୍ତି। ଆପଣ ଯେମିତି ଗାଙ୍ଗୁଲି ଯେଉଁ ରୋଲଟା ପ୍ଲେ କରୁଥିଲେ, ହରଭଜନ ସିଂଙ୍କୁ ବିଲ୍ଡ କଲେ, ଯେମିତି ଯୁବରାଜ ସିଂଙ୍କୁ ବିଲ୍ଡ କଲେ, ସେମିତି ଧୋନି ଅନେକ ଖେଳାଳିଙ୍କର କ୍ୟାରିୟର ବିଲ୍ଡ କରିଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ମେଜର କଥା ହେଉଛି ଧୋନି ସେଠି ଯାହା କରିବେ ସେଟା ହେଉଛି ଯେ ପ୍ଲେୟାର ବାଛିବା, ପ୍ରତି ମ୍ୟାଚ୍ ପାଇଁ ଗୋଟେ ପ୍ଲେୟାରଙ୍କୁ ସିଲେକ୍ଟ କରିବା ଯେ କେଉଁ ପ୍ଲେୟାର ମାନେ ପ୍ରୋବାବୁଲ୍ ହେଇପାରନ୍ତି ଆସନ୍ତାକାଲି ପାଇଁ। ସେ ତାଙ୍କର ଇନପୁଟ୍ ଦେବେ, ବାକି ସେ ଇନପୁଟ୍କୁ କୋହଲି ଆଉ ରବି ଶାସ୍ତ୍ରୀ କେମିତି ଗ୍ରହଣ କରୁଛନ୍ତି ତାଙ୍କ ଉପରେ ନିର୍ଭର କରିବ।
ନିହାତି ଭାବରେ ଆମେ ଆଉ ଗୋଟେ କଥା ଆଲୋଚନା କରିପାରିବା ପବନ ସାର୍। ଦେଖନ୍ତୁ, ଧୋନି ଅନେକ ମ୍ୟାଚ୍ ୱିନର ହୋଇଛନ୍ତି, ଅନେକ ମ୍ୟାଚ୍ ଫିନିଶ କରିଛନ୍ତି ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ଅନେକ ରହିଛି। ଯଦି ୱିକେଟ୍ କିପିଂ କଥା କହିବା, କାରଣ ଧୋନିଙ୍କ ପରେ ଆମେ ସେମିତି ଜଣେ ଦକ୍ଷ ୱିକେଟ୍ କିପରକୁ ପାଇନାହେଁ। ଆଉ ଧୋନିଙ୍କର ସେଇ ଯେଉଁ ୱିକେଟ୍ କିପିଂର ଅଭିଜ୍ଞତା ଆମ ନୂଆ ୱିକେଟ୍ କିପରମାନଙ୍କୁ ମଧ୍ୟ ଟିମ୍ ଭିତରେ କେତେ ବୁଷ୍ଟ କରିବ ବା କେତେ ସହାୟ ହେବ?
ବହୁତ ନିହାତି ଦରକାର ଅଛି। ଏମ ଏସ୍ ଧୋନିର ପର୍ଟିକୁଲାରଲି ତାକୁ ରେଟ୍ କରାହଉଥିଲା ୱାନ୍ସ ଅପନ୍ ଏ ଟାଇମ୍, ସେ ବି ଭଲ କ୍ୟାପ୍ଟେନ ଅଛନ୍ତି, ଭଲ ବ୍ୟାଟିଂ ଅଛି, କିନ୍ତୁ ୱିକେଟ କିପର ନାହିଁ। କିନ୍ତୁ ଲେଟଲି ଆସ୍ତେ ଆସ୍ତେ ସେ ପ୍ରୁଫ କଲେ କି he become one of the finest wicket keeper। କାହିଁକି ଏଇ ଯୋଉ ପର୍ଟିକୁଲାରଲି ଏଇ ଯୋଉ ଲେଭେଲ ୱିକେଟ କିପିଂ ରେ ବହୁତ ବହୁତ ନିହାତି ଏ ଛୋଟ ଜିନିଷଟା ଭଳିଆ ଲାଗୁଛି, କିନ୍ତୁ ଏଇ ଯୋଉ ଛୋଟ ଛୋଟ ଜିନିଷ ଗୁଡା, ଯୋଉ ରନ୍ ଆଉଟ୍ ହେଲା କି ଷ୍ଟମ୍ପିଂ ଯୋଉ ମିଷ୍ଟେକ୍, ଏମିତି କେସେସ ରେ MS Dhoni one of the most successful in the world ଅଛି। ତ ମତେ ଲାଗୁଛି ବିଙ୍ଗ ଏ ୱିକେଟ କିପର ନିଶ୍ଚୟ ଆମର ୱିକେଟ କିପର ଅଛି ରିଷଭ ହଉ, ରିଷଭ ପନ୍ତ ହଉ କି ଆମର ଇଶାନ ବି ହଉ କିମ୍ବା ଇଭେନ ରାହୁଲ ମଝିରେ ୱିକେଟ କିପିଂ କରୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କୁ ନିଶ୍ଚୟ ସେ ଟିପ୍ସ ଦେବେ। ଏଇଗୁଡା ଯୋଉ ଟିପ୍ସ ଦେବେ ମତେ ଲାଗୁଛି। ତେଣୁ ଏଇଗୁଡା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏମିତି ଯେମିତି ଆମେ କହୁଥିଲୁ ଯେ ଟି20ରେ ବହୁତ କମ ଚାନ୍ସେସ୍ ମିଳିବ ଆଉଟ୍ କରିବା ପାଇଁ, ଆଉ ଏଇ ଛୋଟ ଛୋଟ brilliant wicket keeping, brilliant catching ଆଉ ଭଲ ଭଲ ଇନୋଭେଟିଭ ଷ୍ଟ୍ରୋକ୍, ଏଇଗୁଡା ହିଁ ମାନେ ରଖିବ ଯୋଉଟା କି ଚାମ୍ପିୟନସିପ ପାଇଁ। ସେଥିପାଇଁ ଇଭେନ ଗୋଟେ ଓଭର ଟୋଟାଲ ଟୁର୍ଣ୍ଣାମେଣ୍ଟର ମୋଡଟା ଚେଞ୍ଜ କରିଦବ। ତ ମତେ ଲାଗୁଛି ଏମ ଏସ୍ ଧୋନିର ଏଇ ସବୁ ଏକ୍ସପିରିଏନ୍ସ ତାର ଯୋଉ ଅଛି, ଏ ତ ଇଭେନ ଆଇପିଏଲ ଟିମରେ ସକ୍ସେସଫୁଲ କ୍ୟାପ୍ଟେନ ଆଇପିଏଲ ରେ ବି, ତ ମତେ ଏଇ ତା ରୋଲଟା ବହୁତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆଜ ଫାର ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ତାଙ୍କୁ ଇଭେନ୍ କ୍ୟାପ୍ଟେନ ଆପଣଙ୍କ ଯୋଉ ସେ ଇଣ୍ଟରଫିୟର କରିବେନି, କିନ୍ତୁ ତାଙ୍କ ଭ୍ୟୁ ନିଶ୍ଚୟ ଦେବେ ଆଜ ପାର ଦ ଯଦି ୱିକେଟକୁ ଦେଖିକି, ତାଙ୍କ କ୍ଲାଇମେଟିକ କଣ୍ଡିସନ୍ସକୁ ଦେଖିକି କଣ ବେଷ୍ଟ ଟିମ୍ ପୁଟ୍ କରିପାରିବେ, ତାକୁ ଇନପୁଟଟା ନିଶ୍ଚୟ ଭାରତ ଟିମକୁ ନିଶ୍ଚୟ ଦେବେ। ସେଟା ବହୁତ ହେଲ୍ପ କରିପାରେ। ତ ମତେ ଲାଗୁଛି ମହେନ୍ଦ୍ର ସିଂ ଧୋନିର ରୋଲ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇ ଟି20 ୱାର୍ଲଡ କପ୍ ଚାମ୍ପିୟନସିପରେ।
ନିଶ୍ଚିତ ଭାବରେ, କାରଣ ଧୋନିଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି। ସର୍ବାଧିକ ମ୍ୟାଚ୍ର ଅଧିନାୟକ ଭାବେ ରହିଛନ୍ତି ମହେନ୍ଦ୍ର ସିଂ ଧୋନି। ଆଉ ଟେଷ୍ଟରେ ମଧ୍ୟ ଭାରତକୁ ବିଶ୍ୱର ଏକ ନମ୍ବର କରିଥିଲେ ମହେନ୍ଦ୍ର ସିଂ ଧୋନି ତାଙ୍କ ଅଧିନାୟକତ୍ୱ ସମୟରେ। ତେଣୁ ତାଙ୍କର ଭୂମିକା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭାରତୀୟ କ୍ରିକେଟ ଟିମ୍ ପାଇଁ। ରୁଦ୍ର ସାର୍, ଗୋଟେ କଥା ହେଉଛି, ଦେଖନ୍ତୁ, ଯେତେବେଳେ କୌଣସି ପିଚ୍ରେ କୌଣସି ଥାର୍ଡ ଅମ୍ପାୟାର କଥା ଆମେ ଆଲୋଚନା କରୁଛେ ଯେ ଏଇ ଡିସିସନ୍ ବା କୌଣସି ଗୋଟେ ଭ୍ୟୁକୁ ଥାର୍ଡ ଅମ୍ପାୟାରକୁ ଆମେ ଅପିଲ କରିବା କି ନ କରିବା, ସେ କ୍ଷେତ୍ରରେ ଧୋନିଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ ଏ ପ୍ଲେୟାର ସିଏ ସେତେବେଳେ ତାଙ୍କର ଭୂମିକା ଥିଲା, ସେ ବହୁତ ଆକୁରେଟଲି ରିଡ୍ କରୁଥିଲେ ଡିଆର୍ଏସ୍କୁ। ବହୁତ ସମୟ ତ ଡିଆର୍ଏସ୍କୁ ଧୋନି ରିଭ୍ୟୁ ସିଷ୍ଟମ୍ ବୋଲି କୁହାଯାଉଥିଲା, ସେଟା ଆମେ ଜାଣିଛେ ସମସ୍ତେ। ଆଉ ଏଥିରେ ବିଶେଷ କିଛି ଭୂମିକା ରହିବନି, କାରଣ ସେ ପଡ଼ିଆ ଭିତରକୁ ଆସିପାରିବେନି। ଯାହା ଷ୍ଟ୍ରାଟେଜି ନେବେ, ଇନପୁଟ୍ ଦେବେ, ଯାହା ଚିନ୍ତା କରିବେ ବା ଯାହା କହିବେ ପଡ଼ିଆ ବାହାରେ। କିନ୍ତୁ ମୋତେ ଲାଗୁଛି ତାଙ୍କର ଯେଉଁ କ୍ରିକେଟିଂ ସେନ୍ସ ଗୋଟେ ଅଛି, ଯେଉଁ ଶବ୍ଦ ମାନେ କ୍ରିକେଟିଂ ସେନ୍ସ ବା ଗେମ୍କୁ ଷ୍ଟଡି କରିବାର ସେନ୍ସ, ସେଇଟା ବହୁତ ପ୍ରଖର ଆଉ ସେଇଟା ସେମାନେ ସେଇଟା କାମରେ ଲଗେଇ ପାରିବେ। ସେଇଟା ମୋତେ ଇଣ୍ଡିଆନ୍ ଟିମ୍ କାମରେ ଲଗେଇ ପାରିବ।
ଆଜ୍ଞା ପବନ ସାର୍, ଯଦି କହିବା ଟି20 ବିଶ୍ୱକପ୍ ପାଇଁ ବର୍ତ୍ତମାନ ଆମେ ତୟାର ହେଉଛେ ଏବଂ ଆମ ଟିମ୍ ଘୋଷଣା ହୋଇସାରିଛି ଏବଂ ପ୍ରଥମ ମ୍ୟାଚ୍ ମଧ୍ୟ ଆପଣ ଜାଣିଛନ୍ତି କାହା ସହିତ ହେଉଛି, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସହିତ। ଆଉ ଗୋଟେ ବଡ଼ କଥା ହେଲା ପବନ ସାର୍, ଯେ ଧୋନିଙ୍କର ଉପସ୍ଥିତ ନିହାତି ଭାବରେ ନବାଗତମାନଙ୍କୁ ଅନେକ ବୁଷ୍ଟ କରିବ, ଅନେକ ପ୍ରେରଣା ଯୋଗାଇବ। କିନ୍ତୁ ତା ଭିତରେ ଗୋଟେ କଥା ହେଉଛି, ଧୋନିଙ୍କର ଯେଉଁ ନିଷ୍ପତ୍ତି ନେବାର କାର୍ଯ୍ୟଶୈଳୀ ବା ଧୋନିଙ୍କର ଯେଉଁ କୌଣସି ନିଷ୍ପତ୍ତି ନେବାର ତରିକା, ଏହା ଅନ୍ୟ ଖେଳାଳିମାନଙ୍କ ପାଇଁ ଉପାଦେୟ ନିହାତି ହେବ। କିନ୍ତୁ ବଡ଼ ବଡ଼ କଥା ହେଲା ଯେ ଧୋନି ଯେଉଁ ନିଷ୍ପତ୍ତି ନେବେ ତାକୁ ଅନ୍ୟ ଖେଳାଳିମାନେ କେମିତି ଗ୍ରହଣ କରିବେ, ତାହା ମଧ୍ୟ ବଡ଼ କଥା।
ଦେଖନ୍ତୁ, ଧୋନି ଏତେ ଭାଷ୍ଟ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି। ଏମ ଏସ୍ ଧୋନି ଯଦି ଆଉ ତାଙ୍କର ପୁରା ଏଇ କ୍ରିକେଟ ଛଡା ସେମାନେ କିଛି ବେଶୀ ଆପଣଙ୍କୁ ତାକୁ ବେଶୀ ମାନେ ଇଏ ନଲେଜ ନାହିଁ ତାର ବେଶୀ। ଏତେ ଇନପୁଟ, ମାନେ ଏତେ ମୁଁ ତାଙ୍କ ସାଙ୍ଗେ ମିଶିଛି ବି, ତେଣୁ ମୁଁ ତାଙ୍କ ସାଙ୍ଗେ ରହିଛି ବି। ତାଙ୍କ ଯଦି ଦେଖା କଲେ ବି ସେ ଖାଲି କ୍ରିକେଟ ବିଷୟରେ କଥାବାର୍ତ୍ତା କରନ୍ତି। ତ ତାର ଇନପୁଟ ଅଛି ପର୍ଟିକୁଲାରଲି ଜୁନିୟର ଲେଭେଲରେ କି ଯେକୌଣସି ମ୍ୟାନେଜମେଣ୍ଟ ଟିମରେ। ଏଇଟା ଗୋଲ୍ଡେନ, ଆମେ ତାକୁ ମାନେ ଗୋଲ୍ଡେନ ୱାର୍ଡସ ତାକୁ ଆମେ ତାକୁ ନବା କଥା। ତ ମତେ ଲାଗୁଛି ତାଙ୍କର ଯୋଉ ପର୍ଟିକୁଲାରଲି ଯୋଉ ୟଙ୍ଗଷ୍ଟର୍ସକୁ ବି ଯଦି ସେ ଗାଇଡ କରିବେ, ଏଇଟା ନିଶ୍ଚୟ ବହୁତ ବହୁତ ବଡ ବୁଷ୍ଟ କରିବ। ତ ଏମ ଏସ୍ ଧୋନି ରୋଲ ଚାରିଆଡେ ଆପଣ ସବୁଆଡେ ଦେଖନ୍ତୁ, ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ। ଆପଣ ଏଇନା କିଛି ଟାଇମ ଆଗରୁ ଡିଆରଏସ୍ କରୁଥିଲେ, ତାକୁ ଆକ୍ଚୁଆଲି ରୁଦ୍ର ସାର୍ ଠିକ କହିଲେ, ତାକୁ ଧୋନି ରିଭ୍ୟୁ ସିଷ୍ଟମ କହୁଥିଲେ, କାହିଁକି ତାଙ୍କର ବହୁତ ଆକ୍ୟୁରେଟ ଥିଲା, ଆକ୍ୟୁରେସି ତାଙ୍କର ଥିଲା। ପର୍ଟିକୁଲାରଲି ଅବିକା ଯଦି ଦେଖିବେ, ଅବିକା ଦେଖନ୍ତୁ, ଟେଷ୍ଟ ମ୍ୟାଚରେ ଆମେ ସବୁବେଳେ ଫେଲିୟର ହେଇଛୁ, ମାନେ ବହୁତ ଡିଆରଏସ୍ ଆମର ୱେଷ୍ଟ ହଉଛି। କିନ୍ତୁ ଧୋନିର ଯୋଉ ଅଛି 99% ତାର ଆକ୍ୟୁରେସି ଥିଲା। ତା ଦେହରେ ଇମ୍ପୋର୍ଟାନ୍ସ ହଉଛି କି ସେ କେତେ ଆକ୍ୟୁରେଟ ଅଛି, କେତେ ଇନଭଲ୍ଭ ଅଛି ସେ।
ନିହାତି ଭାବରେ ଏହି କ୍ଷେତ୍ରରେ ମଧ୍ୟ ଧୋନିଙ୍କର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏକଥା ଆମେ କହିପାରିବା ଯେ ଟିମ୍ ଇଣ୍ଡିଆ ପାଇଁ ନୂଆ ମେଣ୍ଟର କ'ଣ କମାଲ କରିବେ ତାହା ମଧ୍ୟ ନଜର ରହିଲା ଏବଂ ଧୋନି ପ୍ରେମୀ ମଧ୍ୟ ଅନେକ ଖୁସି ଅଛନ୍ତି, କାରଣ ନୂଆ ଦାୟିତ୍ୱ, ନୂଆ ଗୁରୁ ଦାୟିତ୍ୱ, କାରଣ ମାର୍ଗଦର୍ଶକ ଭାବେ ଧୋନିଙ୍କର ଏହି ଭୂମିକା ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଅନେକ ସଫଳତା ଆଣିବ ବୋଲି ସମସ୍ତେ ଆଶା କରୁଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।